ଅକ୍ଷୟ ରାଉତରାୟ, ଭାରତୀୟ ମଜଦୁର ସଂଘ ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ। ଆଜି ଭାରତୀଅ ମଜଦୁର ସଂଘ 70 ବର୍ଷରେ ପଦାର୍ପଣ କରିଛି। 23 ଜୁଲାଇ 1955 ମସିହାରେ ସଂଘ ପ୍ରତିଷ୍ଠା କରାଯାଇଥିଲା ଶ୍ରଦ୍ଧେୟ ଦତ୍ତୋପନ୍ତ ଠେଙ୍ଗଡ଼ିଜୀଙ୍କ ଦ୍ୱାରା। ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ତଳସ୍ତରରେ ଥିବା ଶ୍ରମିକମାନେ କିଭଳି ଭାବରେ ସଂଗଠିତ ହେବେ ଆଉ ତାଙ୍କର ହକ୍ ପାଇବେ ଆଉ ଅନ୍ୟାୟ ଅତ୍ୟାଚାରରୁ ବଞ୍ଚିତ ହେବା ପାଇଁ ଶ୍ରମିକ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଶ୍ରମିକ ସଂଗଠନ ଖୋର୍ଦ୍ଧା ଜିଲ୍ଲାରେ ସକ୍ରିୟ ଭାବରେ କାମ କରିଆସିଛି। ଆଗାମୀ ଦିନରେ ଭାରତୀୟ ମଜଦୁର ସଂଘ ଖୋର୍ଦ୍ଧା ଜିଲ୍ଲାରେ ଥିବା ଅସଂଗଠିତ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବେ କାମ କରିବ ଆଉ ଅସଂଗଠିତ କ୍ଷେତ୍ରରେ ଯେଉଁ ଶ୍ରମିକମାନେ ଅଛନ୍ତି, ତାଙ୍କୁ କିଭଳି ସାମାଜିକ ସୁରକ୍ଷା ମିଳିବ, ସୋସିଆଲ ସିକ୍ୟୁରିଟି ଉପରେ ଆମେ ଧ୍ୟାନ କେନ୍ଦ୍ରିତ କରିବୁ। ଗ୍ରାମାଞ୍ଚଳରେ ଥିବା ଶ୍ରମିକମାନଙ୍କର କିଭଳି ଭାବରେ ମିନିମମ୍ ୱେଜେସ୍ ସେମାନେ ପାଇପାରିବେ, ସେଥିପାଇଁ ମଧ୍ୟ କାମ ଆରମ୍ଭ ହୋଇସାରିଛି ଆଉ ଆଗକୁ ମଧ୍ୟ ତାହା ବିସ୍ତାର ରୂପେ କାମ ହେବ। ଭୁବନେଶ୍ୱର ରାଜଧାନୀ ହେଉଛି ଓଡ଼ିଶାର କେନ୍ଦ୍ରବିନ୍ଦୁ। ଭୁବନେଶ୍ୱର ମଧ୍ୟରେ ଥିବା ମଲ୍, ହସ୍ପିଟାଲ, ଯେତେ କ୍ଷେତ୍ରରେ ଦୋକାନବାଡ଼ି ଅଛି, ଯେଉଁ ଅସଂଗଠିତ ଶ୍ରମିକମାନେ ଅଛନ୍ତି, ସେମାନେ ବହୁତ ସମସ୍ୟା ଭିତରେ ଏଠି ଗତି କରୁଛନ୍ତି। ମିନିମମ୍ ୱେଜେସ୍ରୁ ସେମାନେ ବଞ୍ଚିତ ହେଉଛନ୍ତି। ବିଶେଷ କରି ସେଇମାନଙ୍କ ପାଇଁ ରାଜଧାନୀରେ ପ୍ରଥମତଃ କାମ ଖୁବ୍ ଶୀଘ୍ର ଆମର ଆରମ୍ଭ ହୋଇଯିବ ଆଉ ତାଙ୍କର ସେ ନ୍ୟାଯ୍ୟ ଦାବି ଆଉ ନ୍ୟାଯ୍ୟ ହକ୍କୁ ତାଙ୍କ ପାଖେ ପହଞ୍ଚାଇବା ପାଇଁ ଭାରତୀୟ ମଜଦୁର ସଂଘ ଖୋର୍ଦ୍ଧା ଜିଲ୍ଲା ତରଫରୁ ପ୍ରୟାସ ଜାରି ରହିବ।
ଭାରତୀୟ ମଜଦୁର ସଂଘ ମଜଦୁରମାନଙ୍କ କ୍ଷେତ୍ରରେ କାମ କରିବା ସହିତ ସମାଜର ପରିବର୍ତ୍ତନରେ ବି ଭୂମିକା ନିର୍ବାହନ କରିବ। ସେଥିପାଇଁ ଭାରତୀୟ ମଜଦୁର ସଂଘ ସମାଜ ପାଖକୁ ଯିବ, ସେବା କାମରେ ଯିବ, ସମାଜ ପରିବର୍ତ୍ତନରେ ନିଜର ଭୂମିକା ନିର୍ବାହନ କରିବ। ଯେହେତୁ ରାଷ୍ଟ୍ରର ଦାୟିତ୍ୱ ମଧ୍ୟ ଆମ ପାଖରେ ଅଛି, ସେଥିପାଇଁ ଏବେ ଧରାଯାଉ ପୃଥିବୀରେ ଜଳବାୟୁର ସମସ୍ୟା ହେଇଛି, ସେଥିପାଇଁ ଆମେ ଜଳବାୟୁର ଯେଉଁ ହେବ କଥାବାର୍ତ୍ତା, ସେଥିପାଇଁ ଆମେ ଚେଷ୍ଟା କରୁଛୁ ଯେ ଜଳବାୟୁ ପରିବର୍ତ୍ତନ ବିଶେଷ ଯେଉଁ ଭୂମିକା ନିର୍ବାହ କରୁଛି, ସେଥିପାଇଁ ପର୍ଯ୍ୟାବରଣକୁ ଆମେ ପ୍ରାଥମିକତା ଦେଇଛୁ। ପର୍ଯ୍ୟାବରଣ ଠିକ୍ଠାକ୍ ଭାବରେ ରହୁ, ସେଥିପାଇଁ ଗଛ ଲଗାଇବା, ପଲିଥିନ୍ ମୁକ୍ତ କରିବା, ଜଳ ସଂରକ୍ଷଣ କରିବା, ଏ କାମଟି ବି ଏବେ ସାମାଜିକ ଦାୟିତ୍ୱ ହିସାବରେ ନିର୍ବାହନ କରିବ। ଦ୍ୱିତୀୟ ବିଷୟ ହେଉଛି ଆମ ପାଖରେ ଯେ ସାମାଜିକ ସମରସତା ନିର୍ମାଣ କରିବା ପାଇଁ ଆମେ ଚାହୁଁଛୁ। ସମାଜରେ ବିଭିନ୍ନ ପ୍ରକାର ବିଭେଦ ଅଛି, ଯେଉଁଦ୍ୱାରା କି ସମାଜ ସମାଜ ଭିତରେ ବିଖଣ୍ଡନ ହେଉଛି। ସେଥିପାଇଁ ଆମେ ସାମାଜିକ ସମରସତା ନାଁରେ ସମାଜ ପାଖକୁ ଯାଇକରି ସମାଜର ସମରସତା ନିର୍ମାଣ କରିବୁ। ସମସ୍ତେ ପରସ୍ପର ଭାଇଚାରାରେ ନିର୍ବାହନ କରନ୍ତୁ, ସେଥିପାଇଁ ଦ୍ୱିତୀୟ ନମ୍ବର ବିଷୟଟା ସାମ୍ନାକୁ ଯାଉଛି। ତୃତୀୟ ବିଷୟ ନମ୍ବର ଯାଉଛି ପରିବାର ପ୍ରବୋଧନ। ଆଜି ଭାରତବର୍ଷର ପାରିବାରିକ ବ୍ୟବସ୍ଥା ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଧ୍ୱସ୍ତ ବିଧ୍ୱସ୍ତ ହେବାକୁ ଯାଉଛି, ଯେଉଁଥିରେ ବୃଦ୍ଧ ପିତାମାତାମାନେ ସମସ୍ୟାରେ ଆସୁଛନ୍ତି। ଆଉ ଯୌଥ ପରିବାର ଯେଉଁ ଭାରତବର୍ଷରେ ଥିଲା, ସେ ନଷ୍ଟ ହୋଇଯିବା କାରଣରୁ ଆଉ ଯେଉଁ ସାମାଜିକ ବ୍ୟବସ୍ଥା ଇନବାଲାନ୍ସ ହେବାକୁ ଯାଉଛି। ଚତୁର୍ଥ ନମ୍ବର କାମ ହେଉଛି ଯେ ଆମର ସାମାଜିକ ଦାୟିତ୍ୱ। ସେଥିପାଇଁ ସାମାଜିକ ଦାୟିତ୍ୱ ହିସାବରେ ନାଗରିକର କର୍ତ୍ତବ୍ୟ କ'ଣ ଅଛି ରାଷ୍ଟ୍ରପ୍ରତି, ସମାଜ ପ୍ରତି, ଦେଶ ପ୍ରତି, ସେଥିପାଇଁ ଆମ ସମାଜକୁ ଏଇ ମେସେଜ ନେଇକରି ଯିବୁ ବର୍ତ୍ତମାନ। ଆଉ ଗୋଟେ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ସ୍ୱଦେଶୀ, ଲୋକାଲ୍ ଫର୍ ଭୋକାଲ୍ର ଯେଉଁ ବିଷୟ କଥା ଆସିଛି, ଯଦି ଆମେ ସମସ୍ତେ ରାଷ୍ଟ୍ର ଚିନ୍ତନ, ରାଷ୍ଟ୍ରୀୟ ବିଚାରଧାରା ଉଦ୍ବୁଦ୍ଧ ହେବାକୁ ଯାଉଛୁ, ଯେହେତୁ ରାଷ୍ଟ୍ରୀୟ ସଂଗଠନ ଇଏ ରାଷ୍ଟ୍ରୀୟ ଶ୍ରମ ସଂଗଠନ, ରାଷ୍ଟ୍ରପତି ଉତ୍ତରଦାୟିତ୍ୱ ଆମ ପାଖରେ ଅଛି, ସେ ଦୃଷ୍ଟିରୁ ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବୁ, ସମସ୍ତ ଶ୍ରମିକ ସମାଜ ଯେ ସମସ୍ତେ କହିବୁ ଯେ ଭାରତୀୟ ଉତ୍ପାଦ ଜିନିଷ ଆମେ ସମସ୍ତେ ବ୍ୟବହାର କରିବା ଦରକାର, ଯଦ୍ୱାରା କି ଆର୍ଥିକ ବ୍ୟବସ୍ଥା ଭାରତବର୍ଷରେ ମଜବୁତ ହେବ। ସେଥିପାଇଁ ଏସବୁ ସାମାଜିକ ଦାୟିତ୍ୱ ଆମ ପାଖରେ ଥିବା କାରଣରୁ ଏ କାମ ନିର୍ବାହନ କରିବା ପାଇଁ ଭାରତୀୟ ମଜଦୁର ସଂଘ ଏ 70 ବର୍ଷ ଉପଲକ୍ଷେ ନେଇଛି କାମ। ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ ଅଧିକରୁ ଅଧିକ ଶ୍ରମିକମାନଙ୍କ ପାଖରେ ପହଞ୍ଚି ଏ ରାଷ୍ଟ୍ରୀୟ ଉତ୍ତରଦାୟିତ୍ୱ ତାଙ୍କୁ ବୁଝେଇ, ତାଙ୍କୁ କାର୍ଯ୍ୟରେ ନିୟୋଜନ କରି, ତାକୁ ବ୍ୟବହାରିକ ରୂପରେ କେମିତି ସେମାନେ ଆସିବେ, ସେ ବିଷୟ ପ୍ରତି ଆମେ ଧ୍ୟାନ ଦେବୁ।
ପାର୍ଥସାରଥୀ ମହାନ୍ତି, ଖୋର୍ଦ୍ଧା ଜିଲ୍ଲା ସଭାପତି। ଆଜି ଭାରତୀୟ ମଜଦୁର ସଂଘର 70ତମ ପ୍ରତିଷ୍ଠା ଉତ୍ସବ। ଏଇଟା ସର୍ବଭାରତୀୟ ସ୍ତରରେ ଏଇଟା ସବୁ ଜିଲ୍ଲା ୱାଇଜ୍, ବ୍ଲକ ୱାଇଜ୍ ପାଳନ କରାଯାଉଛି। ସେହିପରି ଓଡ଼ିଶାରେ ମଧ୍ୟ ଚାଲିଛି। ଆମେ ଆଜିର ଦିନରେ ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ସର୍ବନିମ୍ନ ମଜୁରୀ, ତା ସହିତ ସୋସିଆଲ ସିକ୍ୟୁରିଟି ଆଉ ବେଶୀ ସ୍ପେଶିଆଲ ଫୋକସ୍ ଆମେ ଏଇଥରକ ଆମେ ଗୋଟେ ଆଜି ଡାଟା କଲେକ୍ଟ କଲୁ ଯେ ଡୋମେଷ୍ଟିକ୍ ୱାର୍କର ମାନେ ଯେଉଁମାନେ ଗ୍ରାସ୍ ରୁଟ୍ରେ ଅଛନ୍ତି, ସେମାନଙ୍କ ପାଇଁ ଆମେ ଗୋଟେ ସୋସିଆଲ ସିକ୍ୟୁରିଟି ସହିତ ତାଙ୍କ ପାଇଁ ସ୍ୱତନ୍ତ୍ର ୱେଜେସ୍ ଉପରେ ଆମେ ସ୍ୱତନ୍ତ୍ର ଧ୍ୟାନ ଦେବୁ। ସରକାରଙ୍କ ଉପରେ ଏଇଟା ଆମେ ରଖିବୁ। ତା ସହିତ ସମାନ କାମକୁ ସମାନ ଦରମା ଉପରେ ଫୋକସ୍ ରଖୁଛୁ।
ନମସ୍କାର, ମୁଁ ତ୍ରିଲୋଚନ ସାହୁ, ସାଧାରଣ ସମ୍ପାଦକ, ଇଷ୍ଟ କୋଷ୍ଟ ରେଲୱେ ମଜଦୁର ସଂଘ। ଆମର 23 ଜୁଲାଇ 1955ରେ ପ୍ରତିଷ୍ଠିତ ଭାରତୀୟ ମଜଦୁର ସଂଘ ଜଣେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବରିଷ୍ଠ ପ୍ରଚାରକ ରାଷ୍ଟ୍ର ଋଷି ଶ୍ରଦ୍ଧେୟ ଦତ୍ତୋପନ୍ତ ଠେଙ୍ଗଡ଼ିଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ସଂଗଠନ 2010ରୁ କ୍ରମାଗତ ଭାରତବର୍ଷର ସର୍ବବୃହତ୍ ଶ୍ରମିକ ସଂଗଠନ ରୂପେ ପରିଗଣିତ ହେଉଛି। ଆମର ବାଲ ଗଙ୍ଗାଧର ତିଲକଙ୍କର ଜନ୍ମ ଜୟନ୍ତୀରେ ଏହି ସଂଗଠନ ଆରମ୍ଭ ହୋଇଥିଲା। ଆଜି 70 ବର୍ଷରେ ପଦାର୍ପଣ କରିଛି। ତ ଆମର ରେଲୱେରେ ଯେଉଁ ଦୁଇଟି ସଂଗଠନ ଅଛି, କଂଗ୍ରେସ ଏବଂ କମ୍ୟୁନିଷ୍ଟ ବିଚାରଧାରାର ସଂଗଠନ, ସେମାନେ ଶ୍ରମିକମାନଙ୍କର ଯେଉଁ ମୌଳିକ ସମସ୍ୟାକୁ ସମାଧାନ କରିବାରେ ବିଫଳ ହୋଇଛନ୍ତି। ଆଜି ଭାରତୀୟ ରେଲୱେ ମଜଦୁର ସଂଘ ଏବଂ ଇଷ୍ଟ କୋଷ୍ଟ ରେଲୱେ ମଜଦୁର ସଂଘ ତାଙ୍କର ସମସ୍ୟାର ସମାଧାନ କରିବା ପାଇଁ ପ୍ରତିବଦ୍ଧ। ଏହି 70 ବର୍ଷରେ ଆମେ ସଂକଳ୍ପ ନେଇଛୁ, ରେଲୱେରୁ ଦୁଇଟା ସଂଗଠନକୁ ବିତାଡ଼ିତ କରି ଭାରତୀୟ ମଜଦୁର ସଂଘର ଗୈରିକ ପତାକାକୁ ଉଡ଼ାଇବୁ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।